ଗୌତମ ଭାଇ, ଜିଜୁ, ନିଆ। ପ୍ଲିଜ ମା ବାବାଙ୍କୁ କିଛି ବି କୁହନ୍ତୁନି, ପ୍ଲିଜ ପ୍ଲିଜ ପ୍ଲିଜ।
ମୁଁ ସାଧନାଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି, କଥା ହେଇପାରିବି?
ଆରେ ଅପା, ତୁ ଛିଡ଼ା ହେଲୁ କ'ଣ ପାଇଁ? ଚାଲେ। ଆରେ ଓହୋ, ତମେ ଚାଲିଲ, ଆମେ ସେଇ ଘରେ ବସିକି ଚା ପିଇବା। ଆସ ବାପା।
ହଁ।
ଚାଲେ।
ହଁ, ଚାଲ ଚାଲ, ଭିତରକୁ ଚାଲ। ହଁ।
ମୁଁ ତମକୁ କଲ୍ କରିବି। ଆଗରୁ ଯେମିତି ମୋ ଫୋନ୍କୁ ଆଭଏଡ଼ କରୁଥିଲ, ଏବେ ସେମିତି କରିବା ପାଇଁ ଚେଷ୍ଟା କରିବନି, କାହିଁକି ନା ମୁଁ ତମ ସହିତ କଥା ହେବା ପାଇଁ ଚାହେଁ।
ଧାରା,
ହଁ।
କ'ଣ ହେଇଛି?
କ'ଣ ହେଇଛି ମୁଁ କେମିତି ଜାଣିବି? ତୁ ଜାଣିଥିବୁ ନା କ'ଣ ହେଇଛି। ସେ ତୋ ସହିତ କଥା ହେଲା ନା ମୋ ସହିତ କଥା ହେଲା?
ହଁ, କଥା ତ ହେଲେ, କିନ୍ତୁ ତାଙ୍କ କଥାରୁ ମୋତେ ଲାଗୁଛି ସେ ଯେମିତି କିଛି ଗୋଟେ କହିବାକୁ ଚାହୁଁଥିଲେ।
ତମେ ମତେ ଛାଡ଼ି ଚାଲିଯିବନି ତ? କୁହ କୃତି, କୁହ, ତମେ ତମ ଅମ୍ବରକୁ ଛାଡ଼ି ଚାଲିଯିବନି ତ?
ଯଦି ମୁଁ ଚାଲିଯିବି ତାହେଲେ ତମେ କ'ଣ କରିବ?
ତମ ପାଇଁ ଏ ଦୁନିଆରେ ମୁଁ ନିଆଁ ଲଗେଇଦେବି କୃତି, ନିଆଁ। I love you, Kriti. I love you a lot. I love you, Kriti. I love you a lot. I love you, Kriti. I love you a lot. I love you, Kriti. I love you a lot.
ଏ ବର୍ଷା ମୋ ଆଖିର ଲୁହକୁ ଲୁଚେଇ ଦେଇପାରେ, କିନ୍ତୁ ମୋ ଛାତି ତଳେ ଜମାଟ ବାନ୍ଧିଥିବା ଏ କଷ୍ଟ ଆଖିର ଲୁହକୁ ଅଟକେଇ ରଖିପାରୁନି। ତେଣୁ ମୁଁ ଆଜି ଚାହିଁକି ବି ଘରକୁ ଫେରିପାରୁନି, କାହିଁକି ନା ମୁଁ ଦୁନିଆ ସାମ୍ନାରେ ଅମ୍ବର ସିଂ ଦେଓ ହୋଇପାରେ, କିନ୍ତୁ ମୁଁ କାହାକୁ ମୋର ଲୁହ, ମୋର ଏ ଦୁର୍ବଳତାକୁ ଦେଖେଇ ପାରିବିନି। କାହାକୁ ବି ଜଣେଇ ପାରିବିନି ଯେ ଯେଉଁ ଅମ୍ବର ସିଂ ଦେଓ ବାହାରକୁ ଏତେ ଶକ୍ତ, ଏତେ କଠିନ ଦେଖାଯାଏ, ସିଏ ତା ଭିତରୁ କେତେ ଭାଙ୍ଗି ସାରିଛି।
ଆରେ ଲକ୍ଷ୍ମୀ ସାର୍, 4 ଘଣ୍ଟା ହେଲାଣି ବର୍ଷାରେ ଓଦା ହେଇକି ଛିଡ଼ା ହେଇଛନ୍ତି। ଏମିତିରେ ତ ତାଙ୍କ ଦେହ ଖରାପ ହେଇଯିବ।
ହରେ କୃଷ୍ଣ, ତମେ ବାଘ ପାଟିରେ ହାତ ଭର୍ତ୍ତି କରିବାକୁ କହୁଛ, ମୁଁ ଜମା କରିପାରିବିନି, ହେଇପାରିବନି ରେ, ନା ବାବା ନା।
ସାର୍, ଏମିତି କ'ଣ ରାତି ସାରା ଛିଡ଼ା ହେଇଥିବେ?
ହେଇଟି ବାଘ ମୁହଁରେ କେବଳ ବାଘୁଣୀ ହିଁ ହାତ ଭର୍ତ୍ତି କରିପାରିବ, ମୁଁ ନୁହଁ, ବୁଝିଲ?
କିଏ?
ଆଉ ମଲା, ହରେ କୃଷ୍ଣ, ବାଘୁଣୀ, ବାଘୁଣୀକୁ ମୁଁ ଏବେ ଗୋଟେ କଲ୍ କରୁଛି, କଲା ପରେ ଦେଖିବ, ବୁଝ ହେଲା।
ଓହୋ, ଧାରା ଅପା, ତୁ ଫୋନ ବାଜୁଛି, ରିସିଭ କରୁନୁ। ଆରେ ଅପା, ରିସିଭ କର। କୁମ୍ଭକର୍ଣ୍ଣ ଭଳିଆ ଶୋଇଛୁ ଯେ ଶୋଇଛୁ, ରିସିଭ କରୁନୁ। ଅପା, ଆରେ ଉଠେ। ଧାରା ଅପା, ଧାରା ଅପା,
ଅପା। ସରି ସାର୍, ଆଜ୍ଞା ଆଜ୍ଞା ସାର୍, କରିଦେବି, କାମ କରିଦେବି, କରିଦେବି।
ସାର୍ ନା ଚୋପା, ଫୋନଟା ସେତେବେଳେ ବାଜୁଛି, ରିସିଭ ବି କରୁନୁ।
ଧେତ୍ତେରିକା, ଏତେ ରାତି କିଏ ଫୋନ କରୁଛି? ଅଭଦ୍ର କୋଉଠିକାର।
ନେ ନେ ତୋ ଫୋନ, କଥା ହୋ।
ଲକ୍ଷ୍ମୀକାନ୍ତ ବାବୁ ଏତେ ରାତିରେ ଫୋନ କରିଛନ୍ତି? ଇଏ ପୁଣି କାଇଁ ମତେ ଫୋନ କରିଛନ୍ତି ଏତେ ରାତିରେ? କଣ ଶୋଇବା ପାଇଁ ଦେବେନି।
ହ୍ୟାଲୋ।
ଆରେ ଧାରା ମ୍ୟାଡମ, ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।
ଧାରା ମ୍ୟାଡମ, ଆପଣ ଅମ୍ବର ସାର୍ଙ୍କୁ ଏମିତି କାହିଁକି କହିଲେ? ସିଏ ସନ୍ଧ୍ୟା ବେଳୁ ସେ ବର୍ଷାରେ ଖାଲି ଭିଜୁଛନ୍ତି, ସେ ତ କାହା କଥା ଶୁଣୁନାହାନ୍ତି, ସେମିତି ଭିଜି ଚାଲିଛନ୍ତି।
ତାଙ୍କୁ ବର୍ଷାରେ ଓଦା ହେବା ପାଇଁ ଭଲ ଲାଗୁଥିବ, ପ୍ରେମରେ ପଡି ଯାଇଥିବ, ଆଉ କଣ।
ଆହା, ହରେ କୃଷ୍ଣ। ଧାରା ମ୍ୟାଡମ, ଆପଣ କିଛି ଗୋଟେ କରନ୍ତୁ। ମୁଁ ସାର୍ଙ୍କୁ ଏମିତି ଅବସ୍ଥାରେ କେବେ ବି ଦେଖିନି, କେବେ ଦେଖିପାରିବିନି ବି। ମୁଁ ତାଙ୍କୁ କହିଲି ଗାଡ଼ିକି ଆସି ବସନ୍ତୁ, ହେଲେ ସେ ଆସିକି ବସୁଛନ୍ତି ନା କିଛି କହୁଛନ୍ତି? ଆପଣ ଟିକେ କିଛି କରନ୍ତୁ ମ୍ୟାଡମ। ଘରୁ ବହୁତ ଥର ଫୋନ ଆସିଲାଣି, ହେଲେ ସାର୍ କାହା ଫୋନ ବି। ହରେ କୃଷ୍ଣ।
ହଁ।
ମ୍ୟାଡମ, ଆପଣ କିଛି ହେଲ୍ପ କରନ୍ତୁ।
ବେକାର ଟେନସନ ସବୁ, ଚାକିରି କରିନି ଯେ ମୋ ଜୀବନଟା ନେଇଯିବେ। ହଉ, ତମ ବସ୍ଙ୍କର ଲୋକେସନଟା ମତେ ସେଣ୍ଡ କର।
ହରେ କୃଷ୍ଣ, ମୁଁ ସାଙ୍ଗେ ସାଙ୍ଗେ ସେୟାର କରିଦଉଛି ମ୍ୟାଡମ, ଆପଣ ଟିକେ ୱେଟ୍ କରନ୍ତୁ। ହଁ।
ଅତି ଅଧରେ ମୁଣ୍ଡଟା ଖରାପ କରିଦେଲେ। ଯାହାକୁ କୁହନ୍ତି ପାଗଳ। ଦି ଭାଇ କେହି କାହାଠୁ କମ୍ ନୁହନ୍ତି। ଗୋଟେ ଭାଇ ଛାତରୁ ଡେଇଁବା ପାଇଁ ଚେଷ୍ଟା କଲେ, ଆଉ ଗୋଟେ ଭାଇ ବର୍ଷାରେ ଓଦା ହେଇ ନିମୋନିଆରେ ସଫା ହେଇଯିବେ। ଫ୍ୟାମିଲିଟା ସେୟା।
ହରେ କୃଷ୍ଣ, ହେଇଗଲା।
କାନ୍ତ, କାନ୍ତ।
ସାର୍।
କାନ୍ତ, ତମେ ଡ୍ରାଇଭରକୁ ନେଇ ଏଠୁ ଯାଅ।
ହରେ କୃଷ୍ଣ, ହେଲେ ସାର୍, ମୁଁ ଆପଣଙ୍କୁ ଏମିତି ଅବସ୍ଥାରେ ଛାଡ଼ି କେମିତି ଯାଇପାରିବି?
ମୁଁ କହିଲି ନା ତମେମାନେ ଯାଅ, ଶୁଣିପାରୁନ ତମେ? Just leave me alone, go. ଏଇଟା ମୋ order.
Sir, sir, okay sir, ଆପଣ ରାଗନ୍ତୁନି, ମୁଁ ଯାଉଛି ସାର୍, ଯାଉଛି।
I am sorry Sarthak, actually ଆଜି ନୀଲ ଭାଇ ହସ୍ପିଟାଲରୁ ଡିସଚାର୍ଜ ହେଲା ନା, ସେଥିପାଇଁ ଛାଡ଼ିକି ଆସିବାକୁ ମନ ହେଲାନି, ବହୁତ ଲେଟ୍ ହେଇଗଲା।
It's okay Swara, ଆଜି ରାତିଟା ତମ ଘରେ ରହିଯାଇଥାନ୍ତ। ଏତେ ଜୋରରେ ବର୍ଷା ହଉଛି, ତା ଉପରେ ରାତି 1 ବାଜିଲାଣି, ଏତେ ରିସ୍କ ନେଇକି ଆସିବା କ'ଣ ଦରକାର ଥିଲା?
କେମିତି ଆସିନଥାନ୍ତି? କାଲି ସକାଳେ ମାଣବସା ଗୁରୁବାର ନା, ବାହାଘର ପରେ ସେ ଘରର ବୋହୂ ହିସାବରେ ପ୍ରଥମ ମାଣବସା, ତ ଏବେ ତ ମୁଁ ସେ ଘରର ଲକ୍ଷ୍ମୀ ନା, ତାହେଲେ ମୁଁ କେମିତି ରହିଯାଇଥାନ୍ତି ବାହାରେ?
ଓକେ ଓକେ ଓକେ, ଶୀଘ୍ର ଚାଲି ଆସ।
ହଁ, ମୁଁ ପହଞ୍ଚୁଛି। ଧାରା।
କ'ଣ?
ନାଇଁ, ଆକ୍ଚୁଆଲି ମୁଁ ତମକୁ ଟିକେ ପରେ କଲ୍ କରୁଛି। ହଁ, ମାମାଙ୍କ କଲ୍ ୱେଟିଂରେ ଅଛି ତ ମୁଁ ତମ ସହିତ କଥା ହେଉଛି। ହଁ, ପ୍ଲିଜ୍ ବାଏ। ଧାରା ଏତେ ରାତିରେ ଏତେ ଜୋର ବର୍ଷାରେ କୁଆଡ଼େ ଯାଉଛନ୍ତି? ଡ୍ରାଇଭର ଭାଇ, ସେ ଯୋଉ ଅଟୋଟା ଯାଉଛି ତାକୁ ଟିକେ ଫଲୋ କଲେ।
ହ୍ୟାଲୋ।
ସରି ଧାରା, ଏତେ ରାତିରେ ତମକୁ କଲ୍ କରି ଡିଷ୍ଟର୍ବ କଲି।
ନାଇଁ ନାଇଁ ଭାଉଜ, କିଛି ଅସୁବିଧା ନାହିଁ, କୁହ କୁହ।
ଆକ୍ଚୁଆଲି ଧାରା, ଗୋଟେ ସ୍ପେଶାଲ ଅକେଜନ ପାଇଁ ମୁଁ ଗୋଟେ ନୂଆ ଡ୍ରେସ୍ ତିଆରି କରିବାକୁ ଚାହୁଁଛି। ତମେ ତିଆରି କରିଦେଲେ ବହୁତ ଭଲ ହବ, କାହିଁକି ନା ତମ ଡିଜାଇନ ମୋତେ ବହୁତ ଭଲ ଲାଗେ।
ଠିକ ଅଛି, ଠିକ ଅଛି ଭାଉଜ, କାଲି ତମେ ଘରକୁ ଚାଲି ଆସିବ, ଆମେ କଥା ହେଇଯିବା।
ତମକୁ ବୋଧେ ଜୋର ନିଦ ଲାଗୁଛି ନା କ'ଣ?
ହଁ ଭାଉଜ, ମୁଁ ଶୋଇଥିଲି ତ।
ଆଚ୍ଛା, ହଁ, ଓକେ ଓକେ, ଚାଲ ଶୋଇପଡ଼, ଗୁଡ୍ ନାଇଟ୍।
ହଁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ଧାରା ମୋତେ ମିଛ କ'ଣ ପାଇଁ କହିଲେ? ତାହେଲେ ଏତେ ରାତିରେ ସେ କୁଆଡ଼େ ଯାଉଛନ୍ତି?
ଭାଇ ଭାଇ, ଏଇଠୁ ଟିକେ ବାଁକୁ, ତାପରେ ସିଧା। ହଁ, ଭାଇ ଭାଇ, ଏଇଠି ଏଇଠି ଏଇଠି।
ଆରେ, ଏଇଠି ତ ନା ଅମ୍ବର ସାର୍ଙ୍କ ଗାଡ଼ି ଅଛି, ନା ଲକ୍ଷ୍ମୀକାନ୍ତ ବାବୁ, ଆଉ ନା ତାଙ୍କ ଡ୍ରାଇଭର। କିଏ ଆଉ ମୋ ସହିତ ଥଟ୍ଟା କରୁନାହାନ୍ତି ତ? ଆହା, ଏଇ ତ ମିଷ୍ଟର ଖୋରଣା ସେଇଠି। ଆରେ, ଆପଣ ପାଗଳ ପାଗଳ ହେଇଯାଇଛନ୍ତି ନା କଣ? ମୁଁ ବୁଝିପାରୁଛି ବର୍ଷାରେ ଓଦା ହବା ଜଣ ଜଣଙ୍କୁ ଭଲ ଲାଗେ, ଇଭେନ୍ ମତେ ବି ଭଲ ଲାଗେ, କିନ୍ତୁ ବର୍ଷା ସାଙ୍ଗରେ ଏତେ ପ୍ରେମ ଯେ ପୁରା ବର୍ଷା ଋତୁର ମଜା ଆଜି ଗୋଟେ ଦିନରେ ନେଇଯିବେ। ଆପଣ କାନ୍ଦୁଥିଲେ ଅମ୍ବର ସାର୍? ଆପଣଙ୍କ ଆଖିରେ ଲୁହ? ସାର୍, ଆପଣ ଠିକ ଅଛନ୍ତି ତ?
ଏମିତି ଏତେ ରାତିରେ ଧାରା କାହାକୁ ଦେଖା କରିବାକୁ ଆସିଛନ୍ତି? ଆଉ ଏ ପୁଅ କିଏ? ମତେ କାହିଁ କଥାଟା କେମିତି କେମିତି ଲାଗୁଛି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଭାଇ ପୁଣି ଧାରାଙ୍କ ସହିତ? ଓ ମାଇ ଗଡ୍, ଏସବୁ କଣ ଚାଲିଛି? ତା ମାନେ କଣ ଧାରା ଆଉ ଅମ୍ବର ଭାଇଙ୍କର କିଛି ଆଫେୟାର ଚାଲିଛି?
ଝିଅର ବାହାଘର କୋଉଠି କରିବାକୁ ଯାଉଛୁ ସେଇଟା ଟିକେ ଭାବି ଚିନ୍ତିକି କରିବୁ, କାହିଁକି ନା ଏଇଟା ତୋ ଝିଅର ଭବିଷ୍ୟତ କଥା। ତୁ ବୋଧେ ଭୁଲି ଯାଉଛୁ ତୋ ସମୁଦୁଣୀଙ୍କ ପୁଅ ଏବେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ।
ଇଏ ହେଉଛି ବାହାଘର କଥା, ଆଉ ଏବେ ଆନିର ବାପା କି ତା ଭାଇ ବି ଘରେ ନାହାନ୍ତି। ଆମେ ଯଦି ସେମାନଙ୍କ ସାଙ୍ଗରେ କଥା ହେଇ ଏ ବାହାଘର କଥା ଆଗକୁ ବଢ଼େଇବା ତାହେଲେ ଭଲ ହେବ।
ଆନି, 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 କଣ କରୁଛୁ ତୁ? କଣ କରୁଛୁ? Control yourself. Relax, relax ଆନି ବେଟା।
ତୁ ଇଏ କଣ କରୁଛୁ ଆନି?
କିଛି କରିନି ମାମା, କିନ୍ତୁ ଆଗକୁ ନିଶ୍ଚୟ କରିବି, ଯେମିତି ନୀଲ କରିବାକୁ ଚେଷ୍ଟା କରିଥିଲେ। ସେଇଆ ତ ଚାହୁଁଛ ତମେ। ତମେ ଚାହୁଁଛ ନୀଲଙ୍କ ପରି ମୁଁ ବି ସୁଇସାଇଡ୍ କରେ।
ଆନି, ତୁ ଏମିତି କଥା କେମିତି କହିପାରୁଛୁ?
କହିବାକୁ ବାଧ୍ୟ ହଉଛି ମାମା। ଆଉ ତମେ ଯଦି ସତରେ ସେଇଆ ଚାହୁଁଛ ଦେନ୍ it's okay, ମୁଁ ନିଶ୍ଚୟ କରିବି। Just wait.
ଆରେ ଆନି, ତୁ ପାଗେଳି ହେଇଯାଇଛୁ ନା କଣ?
ତମେ ମତେ ବୁଝିପାରୁନ ମାମା। ମୁଁ ନୀଲକୁ ଭଲ ପାଏ ଆଉ ନୀଲ ବି ମତେ ଭଲ ପାଆନ୍ତି। ନୀଲଙ୍କ ବିନା ମୁଁ ରହିପାରିବିନି। ନୀଲକୁ ଏବେ ମୋର ଆବଶ୍ୟକତା ଅଛି ମାମା। He needs me.
ଆନି, ଏ ମ୍ୟାଟରରେ ଆମେ ଆରାମରେ କଥା ହବା।
ଯାହା କଥା ହବାର ଅଛି ଏବେ ହୁଅ, ନହେଲେ ମୁଁ ମୋ ଜୀବନ ଦେଇଦେବି।
ଆନି, ଆନି, କଣ କରୁଛୁ ତୁ?
ବାବା ଛାଡ଼।
କଣ କରୁଛୁ ଆନି? ରିଲାକ୍ସ, ତୁ ଯେମିତି ଚାହୁଁଛୁ ସେମିତି ହବ। ରେଣୁ, କାଲି ଯାଇ ଆମେ ଇନ୍ଦ୍ରାଣୀଙ୍କ ସହିତ କଥା ହେବା ଆଉ ଏନଗେଜମେଣ୍ଟ ଡେଟ୍ ଫାଇନାଲ କରିକି ଆସିବା।
କିନ୍ତୁ
ବାସ୍, କାଲି ହିଁ ଡେଟ୍ ଫାଇନାଲ ହବ। ଆନି ବେଟା, ଏବେ ତୁ ଖୁସି ନା?
ଯଦି ଏ ଦି ଜଣଙ୍କ ଭିତରେ କିଛି ଚାଲିଛି ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ, କାହିଁକି ନା ଧାରାଙ୍କ ଫ୍ୟାମିଲି ଆମ ଫ୍ୟାମିଲିକୁ ପସନ୍ଦ କରନ୍ତିନି କି ଆମ ଫ୍ୟାମିଲି ଧାରାଙ୍କ ଫ୍ୟାମିଲିକୁ ପସନ୍ଦ କରନ୍ତିନି। କ'ଣ କରିବି ମୁଁ ଏବେ, କ'ଣ କରିବି? ଏ ଦି ଜଣଙ୍କ ସାଙ୍ଗରେ ମତେ ଏବେ କଥା ହବାକୁ ପଡ଼ିବ, ଦ୍ୟାଟ୍ ଟୁ ବି ଏବେ।
ଇଏ ବର୍ଷାରେ ବି ମୋ ଲୁହ ଦେଖିପାରିଲ?
ଆରେ ନିଜ ପାଇଁ କିଛି ଚିନ୍ତା ଅଛି ନା ନାହିଁ? ମୁଁ ତ ଭାବୁଥିଲି ଆପଣ ଅନ୍ୟ କାହାକୁ ନହେଲେ ଆଟଲିଷ୍ଟ ନିଜକୁ ତ ଭଲ ପାଉଥିବେ। ହେଲେ ଦେଖନ୍ତୁ ଆପଣ କେମିତି ଏଇଠି ଠିଆ ହେଇକି ବର୍ଷାରେ ଭିଜୁଛନ୍ତି। ଓଫୋ,
କେବେ ନା କେବେ ବୁଝିବୁ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ,
ଆସନ୍ତୁ
ସାଥିରେ ସାଥି।
ଭାଇ, ଚାଲନ୍ତୁ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଆମ୍ବର ସାର୍, ମୁଁ ଜାଣିନଥିଲି ଆପଣଙ୍କୁ ମୋ କଥା ଏତେ ଖରାପ ଲାଗିବ। ମାନେ ମୁଁ କହିଲା ପରେ ଆପଣ ଏମିତି ରିଆକ୍ଟ କରିବେ, ଏ କଥା ମୁଁ କେବେ ବି ଭାବିନଥିଲି। ମୁଁ ଯାହା କହିଲି ମୋର ସେଇଟା କହିବା ଉଚିତ ନଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ସରି କହିବା ପାଇଁ ଚାହୁଁଛି। ଆପଣଙ୍କୁ ମୁଁ ଏଇଠି କଷ୍ଟ ଦେଇଛି ନା? ଠିକ ଅଛି, ଆପଣଙ୍କୁ ଭଲ ମନ୍ଦ ଯାହା କହିବାର ଅଛି କହିଦିଅନ୍ତୁ, ଯେତେ ଗାଳି ଦବାର ଅଛି ଦେଇଦିଅନ୍ତୁ, ଯାହା କହିବାର ଅଛି କହିଦିଅନ୍ତୁ। ଧାରା ତମେ ଜିଦଖୋର, ଧାରା ତମେ ବଦମାସ, ଧାରା ତମେ ବହୁତ ଆଟିଟ୍ୟୁଡ ଅଛି, ଧାରା ତମେ ଆଦୌ ଭଲ ନୁହଁ, ବହୁତ ବଦମାସ, ବହୁତ ଖରାପ, ଯାହା କହିବାର ଅଛି ମନରେ ଯାହା ଆସୁଛି ସବୁ କହିଦିଅନ୍ତୁ, ମୁଁ ସବୁ ଶୁଣିବା ପାଇଁ ରାଜି। ସାର୍ ପ୍ଲିଜ ସାର୍ ରାଗନ୍ତୁନି।
ଏତେ ବର୍ଷାରେ ବି ତମେ ମୋ ଆଖିର ଲୁହ କେମିତି ଦେଖିପାରିଲ?
ମନ ଥିଲା ତୋର ଗୋଟେ ବାର ଚଢ଼େଇ, ଧୀରେ ଧୀରେ ଦେଲୁ ଧରା।
ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ ଶିରା।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଆପଣ ମୋ ବସ୍, ମୁଁ ଆପଣଙ୍କ ଏମ୍ପ୍ଲୟି, ଆମେ ଏକାଠି କାମ କରୁଛେ, ତ କିଛି କିଛି କଥାରେ ମୁଁ ଆପଣଙ୍କୁ ଜାଣିଲିଣି। ଆପଣ କେତେବେଳେ ରାଗନ୍ତି, କେତେବେଳେ ମନ ଦୁଃଖ କରନ୍ତି, ସେଇ କଥା ବୁଝିଛି ମୁଁ। ଆଉ ଏଇ କଥା ବି ବୁଝିଛି ଯେ ଆପଣ ଆପଣଙ୍କ ହୃଦୟ ଚାରିପାଖେ ଗୋଟେ ବହୁତ ବଡ଼ ପଥରର ୱାଲ୍ ତିଆରି କରିଦେଇଛନ୍ତି। ଆରେ ହେଇ ଦେଖନ୍ତୁ, ବର୍ଷା ବି କମିଗଲାଣି।
ଗାଡ଼ି ରଖ, I mean auto ଏଇଠି ରଖ।
ସିଏ ଆପଣଙ୍କୁ ବହୁତ କଷ୍ଟ ଦେଇଛନ୍ତି ନା? ଆପଣ ଚାହିଁଲେ ଆପଣଙ୍କ ମନର ଫିଲିଙ୍ଗସ୍ ଏ ଧାରା ସହ ସେୟାର କରିପାରିବେ। ଆପଣଙ୍କ ମନର କଷ୍ଟ, ଆପଣଙ୍କ ହୃଦୟର ଯନ୍ତ୍ରଣା, ଆପଣଙ୍କ ଭିତରେ ଥିବା ସବୁ ରାଗ, ସବୁ ଧାରା ଭାବି ନୁହଁ, ଭାବି ନିଅନ୍ତୁ ଏଇ ବର୍ଷା ରାତିରେ କେହି ଜଣେ ଅଜଣା ଲୋକ ସହ ଆପଣଙ୍କର ଦେଖା ହେଇଯାଇଛି ଆଉ ତା ସହିତ ଆପଣ ଆପଣଙ୍କ ମନ କଥାକୁ ସେୟାର କରିଦେଲେ। କାହିଁକି ନା ଷ୍ଟ୍ରେଞ୍ଜର ପାଖରେ ତ କିଛି ଡର ନଥାଏ ନା, ସିଏ ତ ଆପଣଙ୍କୁ ଜାଣିନି କି ଚିହ୍ନିନି। ତ ଆମେ ଆମର ମନର ସବୁ ସିକ୍ରେଟ କଥା ତା ସହ ସେୟାର କରିପାରିବା। ଚାଲନ୍ତୁ, ଏଇ କିଛି ସମୟ ପାଇଁ ମୁଁ ଆପଣଙ୍କ ପାଖରେ ଅଜଣା ଅଚିହ୍ନା ହେଇଯାଇଛି। ମୁଁ ଆପଣଙ୍କ ପାଇଁ କେହି ନୁହଁ ଆଉ ଆପଣ ବି ମୋ ପାଇଁ କେହି ନୁହନ୍ତି। ତାହେଲେ କୁହନ୍ତୁ ମିଷ୍ଟର ଷ୍ଟ୍ରେଞ୍ଜର, କୋଉଠି ଆପଣଙ୍କ କଷ୍ଟ?